ଦାରୁ ମୁରାରୀ ଦାରୁ ରୂପେ ପୂଜା ପାଉଛ ହରି। ଜଗନ୍ନାଥ ଦାରୁ ମୁରାରୀ ଦାରୁ ରୂପେ ପୂଜା ପାଉଛ ହରି। ଜଗନ୍ନାଥ ଦାରୁ ମୁରାରୀ ଦାରୁ ରୂପେ ପୂଜା ପାଉଛ ହରି। କେଉଁ କାଳୁ ଚାହିଁଥିଲା ଶବରୀ, କେଉଁ କାଳୁ ଚାହିଁଥିଲା ଶବରୀ, ଅଇଁଠା ଖାଇ ତୁ କରିଲୁ ପାରି। ଜଗନ୍ନାଥ ଦାରୁ ମୁରାରୀ ଦାରୁ ରୂପେ ପୂଜା ପାଉଛ ହରି। ଜଗନ୍ନାଥ ଦାରୁ ମୁରାରୀ ଦାରୁ ରୂପେ ପୂଜା ପାଉଛ ହରି। ଜଗନ୍ନାଥ ଦାରୁ ମୁରାରୀ ଦାରୁ ରୂପେ ପୂଜା ପାଉଛ ହରି। ଜଗନ୍ନାଥ ଦାରୁ ମୁରାରୀ ଦାରୁ ରୂପେ ପୂଜା ପାଉଛ ହରି।
ଆସୁନୁ କୋଉଠି?
ଆରେ ମା ମାନେ, ଏ ନାଟୁଆ କିଛି ମାଗୁନି। ଆରେ ଚାଉଳ ମୁଠେ ଦିଅ। ଯାହା ଘରେ ଯାହା ରୋଷେଇ ହେଇଛି ଦିଅ। ପଖାଳ, ଶୁଖୁଆ, ଶାଗ, ଆରେ ସବୁ ଚଳିବ।
ରେ ନାଟୁଆ, ଆଉ ଟିକେ ନାଚ ହଉ।
ଆରେ ଜଲ୍ଦି ଜଲ୍ଦି ଚାଲ, ଗୋଟେ ଗାଁରେ କଣ ପେଟ ପୁରିବ ନା ରେ? ଆରେ ଜଲ୍ଦି ଆସ। ଆରେ ପଳେଇ ଆସୁନ, କାହିଁ ସେଠି ଠିଆ ହେଇଛୁ? ଜଲ୍ଦି ଆ। ଖାଇଲେ ପରା ପୁଣି ଆହୁରି ଦିଟା ଗାଁକୁ ଯିବାକୁ ପଡିବ।
ଆସ, ଆସ। ପଡିବ, ଜଲ୍ଦି ଆସ।
ଏ ମା, ଆସୁନୁ, କାହିଁ ଛିଡା ହେଇଛୁ ରେ ସେଠି?
ଯାଉଛି ରୁହ।
ଆସୁନ।
ତା ବାଟରେ ତାକୁ ଯିବାକୁ ଦେ। ଜୀବ ହତ୍ୟା ମହାପାପ।
ଆରେ ଖାଇବୁନି କିରେ? ଆସୁନୁ।
ହଁ ଲୋ ମା, ଟିକେ ରହ, ଯାଉଛି।
ହଉ ଆ।
ଆଲୋ ମା, ସେ ସାପର ଘର କୋଉଠି?
ଏଇ ପାଖରେ କୋଉଠି ଥିବ।
ତା ମା କୋଉଠି ଅଛି?
ତା ଘରେ। ହଉ ହଉ, ତମେ ଏତେ କଥା କୁହନି, ଜଲ୍ଦି ଆଇଲ, ଆମକୁ ପୁଣି ଆଉ ଗୋଟେ ଗାଁକୁ ଯିବାକୁ ପଡିବ। ଆସ ବା।
ହଉ ଚାଲ ଚାଲ।
ଆରେ ନେ, ତାକୁ ଉଠା ରେ।
ଏବେ କଣ ଆର ଗାଁକୁ ଯିବା?
ହଁ ବା, କହୁନ ବେଳ ପୁଣି
ଗୋଟେ ଗାଁରେ କଣ ନା ପେଟ ପୁରିବ ନା କଣ? ତାହେଲେ ପୁଣି ଆଉ 10ଟା ଗାଁ ଯିବା ନା।
ହଉ, ଚାଲ ଚାଲ।
ଆରେ ଆ, ଛିଡାଟା ହେଇଛୁ କାହିଁକି? ଆରେ ଆଇଲୁ ରେ, ପୁଣି ଆର ବର୍ଷକୁ।
ଏଇଟା ଠାକୁର ବାବୁ, ଜୁହାର ହୁଅ, ଆଶୀର୍ବାଦ ପାଇବ। ନାଚ ବାବୁ, ଆଉ ତୁମର ମଙ୍ଗଳ ହବ।
ଗଛକୁ ଜୁହାର ହେଲେ ମଙ୍ଗଳ ହବ, ଏକଥା ତତେ କିଏ କହିଲା?
ବୁଝିଲ? ଆମର ଗାଁକେ ବୁଝି ନି ହବାରକେ ବରଗଛକେ ପୂଜା କରାଯାଏ ତ ଦେଖିବ ଏବେକାର ପିଲା କରେ।
ମୂର୍ଖ ଗୁଡା, ଗଛ ପୂଜା କରି ପଇସା ପାଉଛ। ଫୁଲ, ଦୀପ, ଝୁଣା, ଏଠି ଗୋଟେ ଯାତ୍ରା ଲଗେଇଛ। ଏଇ ଝାଡୁ ଆଣି ସବୁ ସଫା କର।
ନାଇଁ ବାବୁ, ଅଧର୍ମ କରନା ବାବୁ।
ତତେ ଯେତିକି କହୁଛି ସେତିକି କର।
ନାଇଁ ବାବୁ, ମୁଁ ପାରିବିନି।
ଖାଲି ଧର୍ମ କରିବୁ, କାମ କରିବୁ। ଯୁଗ କୋଉଠି ଯାଇ କୋଉଠି ହେଲାଣି, ଏ ମୂର୍ଖ ଗୁଡାକୁ ବୁଝେଇବ କିଏ? ଅନାନି, ଝାଡୁ ଆଣି ଏସବୁ ସଫା କର। ଏ ଲିମ୍ବ ଗଛ ଆଜି କଟା ହବ ମାନେ ନିଶ୍ଚୟ ହବ। ଧର୍ମ କଣ ଜାଣିନି, ମତେ କହିଲା ଅଧର୍ମ କର। ଛାଡ଼।
କାହିଁକି ଜାଣିବି ବାବୁ? ପାହାଡ଼ ଫଟାଇକି ସେଇ ବେପାର କରି ପଇସା କରୁଛ, ହେଲେ ଜାଣିଛ ବାବୁ, ଏ ପାହାଡ଼ ଆମମାନଙ୍କ ଜୀବନ। କେତେ ଜୀବ ଯାକ ଗିଳି ରୁହନ୍ତି। ବାସସ୍ଥାନ ନହେଲେ ମାଟି ବୋଲେ ଏବେ ଗାଁ ମୁହାଁ। କେତେ ଦୀପ ଗଲେଣି ତମ ବ୍ଲାଷ୍ଟିଂରେ, ହିସାବ ନାହିଁ।
ଓ ଲାଷ୍ଟିଂ।
ହଁ, ସେଇଆ ବାବୁ, ସେଇଆ। ଏ ମାଟି ଆମ ମା, ଧରଣୀ ମାକୁ ହାତ ପଟାକୁ ନିଅନି ବାବୁ।
ମୁଣ୍ଡ ଖରାପ କରିସାରିଲାଣି।
ଏ ବାବୁ, କାହିଁ ଅଧର୍ମ କରୁଛ? ମାନିଯା।
ହ୍ୟାଲୋ, ହଁ, ନା ନା, ଆରେ ଗନ୍ଧମାର୍ଦ୍ଦନ କଥା କଣ କହିବି? ଏଠି ନିୟମିତରେ ଲୋକମାନେ ଷ୍ଟ୍ରାଇକ୍ କରି ପୁରା ମୁଣ୍ଡ ଖରାପ କରିସାରିଲେଣି। ଏ ଅଭଦ୍ର ଗୁଡାକୁ ବୁଝାଇବ କିଏ? ଇଡିଏଟ ଗୁଡାକ।
ଫାରେ। ଧରମ ଦେବତା ଅଛି ନା?
ଛେନା ଗୁଡ।
ହେ ମା ସମଲେଇ, ଏ ପାଠୁଆକୁ ସବୁ ଦେଲୁ, ହେଲେ ତୋର କାଇଁ ଦେଲୁନି?
ଆରେ କଣ ମାକୁ ଚଷମା ଦେଖେଇ ଝିଅ ଲୁଣ ଡବା ନେଇ ଗାୟବ। ଆରେ ଏଇ କଣ ବା? କାହା ସହ ଗଲା ବା?
ମୋ କାକୁଡି ସବୁ ପଳେଇଲା ନା କଣ ବା? ଆରେ ଆରେ, ମୋ ଲଙ୍କା। 1 2 3 3 3 6 6 6 4 10 1 11। ବେ, କାଲି ଗଣିଥିଲି 12ଟା ଥିଲା, ଆଜି ଆଉ ଗୋଟେ ଗଲା କୁଆଡେ? କୁଆଡେ ଗଲା ଆଉ ଗୋଟେ? ଆରେ 12ରୁ ବଢିକି 13 14ଟା ହବା କଥା। ଆରେ ହଉ, ଆରେ କିଛି ନହେଲା ନାହିଁ, ସେ 14ଟାକୁ 14ଟା ତ ରହିବା କଥା। ଆଉ ଗୋଟେ ଗଲା କୁଆଡେ? ନା ନା, ପଚାରିକି ବୁଝିବା। ଆଲୋ ଏ ମାଳତୀ, କୁଆଡେ ଗଲୁ ବା?
ଏ ବା।
କିଏ ଲୋ?
ବାଲୋ।
ଆଲୋ।
गिरीश का गाना सुनेगा? सुनेगा, सुनेगा, गिरीश का गाना सुनेगा?
ହେ, ରଖ ରଖ ତ ଗିରିଶ କା ଗାନା। ଆରେ କଣ 10 12 ଦିନ ହେଲା ଖାଲି ଗିରିଶ କା ଗାନା, ଗିରିଶ କା ଗାନା।
गिरीश का गाना सुनेगा? ଏ ବା।
ଓଲୋ।
ବାଲୋ।
ଓଲୋ।
ତାଇବୁନେ।
ହେ, ରଖ ରଖ।
କଣ ପାଇଁ ଦଉଛୁ ଦେ?
ଆରେ ଦେଇବି ଟିକେ ଡାକିବୁ ଯା, ସର୍ପ ଗିଳା କୋଉଠିକାର।
ଏ ବା।
ଓଲୋ।
ତୁ ସେଇଭଳିଆ କହିଲେ ମୁଁ ଲାଦି ଦେମେ।
ଆହା, ରାଗି ଯିବ। ଆ ରାଗି ଯାଉନୁ, ଭାସିଗଲା କେଜାଣି।
ଏ ବା।
ଓଲୋ।
ତୁ ବା ତୁପନ ଲତା ଦନା ମନି ତ।
ହବେ ଚୁପ୍। ହେ।
ମୁଁ ସମସ୍ତଙ୍କୁ ଦଇବି ଲୋ ବା।
ଲୋ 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 ଲୋ, ଧୋତି ଖୋଲିଦେଲା ଇଏ।
ଭାତ ତୋଳି ଦିଅ ବୋଲି ଆଦେ ପାନି ପିତା ପଲେଗାଏ ତୁ ତାକୁ ବା ଆତଲ ଦଲିକି ଦାଇଲୁ ଦେଖିନେ ପିନେ ତତେ ଆଉ ତଲ ତଏମେ କତ ହବ ବୋଲି ମୋ ଦେଇକି ତୁ ବା ଦଉନୁ।
ବେ ଚୁପ୍। ବେ ଚୁପ୍। ବେ ଶଳାଟାକୁ ଯେତେ କହିଲା ବେଳକୁ ସେତେ କାନ୍ଦୁଛି। ବେ ଚୁପ୍। ଚୁପ୍। ବେ ତୁ ମୋ ମୁଣ୍ଡ ଦେଲୁ। ଚୁପ୍ ଚୁପ୍। ଶଳାଟା ପାଟି ଚୁପ୍ କର, ଚୁପ୍।
ମୋ ଦାଦି ଗଲା, ମୋ ଦାଦି ଗଲା ବାଲୋ।
ଓଲୋ।
ତାଲୁ ନା ଆଉଥିଲେ ଏତୁ ଏତୁ
ଓହୋ, ଯା ଦେଇକି ଦେଖିବୁ, ମୋ ମୁଣ୍ଡ ଗରମ କରନା।
ନା, ତୁ ଆଗେ ମୋ ତତର ଜବାବ ଦେ।
ଆରେ ପୁଣି କଣ ହେଲା ବା?
ବାଲୋ।
ଓଲୋ।
ତଇଲୁ ମୋ ହାତରେ କେତୁଟା ଆଙ୍ଗୁଳି ଅଛି?
ଆରେ ସମସ୍ତଙ୍କର ତ 10ଟା, ତୋର ବି 10ଟା।
ନା, ମୋର କେତେ ତ?
ପାଗଳ, ତୁ ନିଜେ ଗଣି କହୁନୁ ତୋ ହାତରେ କେତେଟା ଆଙ୍ଗୁଳି।
1, 2, 3, 4, 5, ମୋର ବି 10ଟା।
ଆରେ ପୁଣି କଣ ହେଲା? ତୋର ତ 10ଟା।
ବାଲୋ।
ଓଲୋ।
ମୋର କାହିଁକି 15ଟା ଆଙ୍ଗୁଳି ତଲୁନି? ବେଶୀ ବେଶୀ ଆମ୍ବ ଖାଇଥାନ୍ତେ।
ଏହେ, ଆରେ ମୁଁ କଣ କି ବେ? ମୁଁ କଣ ତୋର 10ଟା ଆଙ୍ଗୁଳି ମୋ 15ଟା ଆଙ୍ଗୁଳି କରିବି?
ନା, ତୁ ମୋର କଲ ଏବେ।
ବେ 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 ବେ, ହଉ ଯା କରିଦବା।
ହଁ, କଲ ଏବେ ଏବେ, ମୁଁ ବେଶୀ ବେଶୀ ଆମ୍ବ ଖାଇମେ।
ହଉ କରିବି, ହଉ ବ୍ୟସ୍ତ ହନା, ଯା କରିଦବା।
ବା କଲ ଏବେ, ତୁ ଏବେ କଲ।
ହେ, ମୁଁ କଣ ଭଗବାନ?
ତୁ କଲ ଏବେ।
ବେ ଦେଖିବୁ ଯା। ବେ ଦେଇ ସବୁ ଆମ୍ବ ଖାଇଦବ।
ସେ ସବୁ ଖାଇଦବ।
ବେ ଦେଖିବୁ ଯା।
ସବୁ ଖାଇଦବ।
ବେ ସବୁ ଖାଇଦେଲା।
ଦେଇଲୋ, ତୁ ସବୁ ଆମ୍ବ ଖାଇଲା ଲୋ ଲୋକ ବାବା।
ଦେଇଲୋ ଲୋ, ହେଇଲୋ, ସବୁ ଆମ୍ବ ଖାଇଦେଲା ଲୋ।
ତୁ ସବୁ ଆମ୍ବ ଖାଇଲା ଲୋକ ଦେ।
ବେ ଦୌଡ଼ିକି ଯା।
ଲୋକ ଯାଉଛେ।
ଓହୋ, ଗଲା। ହେ ଭଗବାନ, ଶେଷରେ ଏଇ ଅଲା ଛୁଆଟାକୁ ମୋରି କପାଳରେ ଦେଲୁ। ବେ ବେ, ମୋ ଲଙ୍କା। ଆଲୋ ଏ ମାଳତୀ, କୁଆଡେ ଗଲୁ ବା? ତା ଲଙ୍କା ସବୁ କିଏ ନେଇଯାଉଛି? ଖାତା ଖଣ୍ଡେ ନେଇକି ଆ, ମୁଁ ଲେଖିକି ରଖିବି। ବେ ତୁ କଣ ଆଣିବୁ, ମୁଁ ଯାଉଛି ର। ଆଲୋ ଏ ମାଳତୀ।
ମା, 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 ମା।
ଏ ବା।
ଯାଦୁରେ ପାହାଡ଼କୁ ଡାକ, ଜବାବ ଦେବ। ଇଏ ପ୍ରକୃତି ଆମ ମା। ମା କେମିତି ଶୁଣୁଛି ଦେଖୁନୁ। ଆରେ ଦେଖ, ଡାକିବୁ ଆ।
ଆଲୋ ବା, ସତରେ ଯାଦୁ ଅଛି?
ହଁ ପା, ତୁ ସିନା ଡାକିଲେ ଜାଣିବୁ ନା କେମିତି ଜାଣିବୁ?
ହଉ ଚାଲ।
ମା, ମା,
କୁଟୁମ୍ବ ସାରା ଏଇଠି ମାୟା। ଗାଁ ଗାଁ ବୁଲି ନାଚ ନ କଲେ ପେଟ ଉପାସ ରହିବ? ଆଉ ଖୁସି ହୁଅନା ରେ, ଏ ପାହାଡ଼ର ଆୟୁଷ ସରି ଆଇଲାଣି।
ତୁ କଣ କହୁଛୁ ମାନେ ମୁଁ କିଛି ବୁଝିପାରୁନି।
ସେଦିନ ସେ ପାଠୁଆ ବାବୁ ଆଇଥିଲା। ବାବା ଲୋ ବାବା, କେତେ ବଡ ଗାଡି, ତା ଡିରେସ କେତେ ସଫା। ହେଲେ କଣ ହବ, କଥା ଗୁଡାକ ଅସଫା। କହୁଥିଲା ଏ ପାହାଡକୁ ବିଲାତି କରିବ, ତା ଛାତି ଚିରି ସବୁ ଧନରତ୍ନ ନେଇଯିବ, ଆଉ ଏଠି କମ୍ପାନୀ ବସେଇବ, କମ୍ପାନୀ।
ତା ମନକୁ ଆଉ
ଖାଲି ସେତିକି ନୁହେଁ ଲୋ ମା,
ଆଉ
ଏଠି କମ୍ପାନୀ ହେଲେ ତା ମଇଳା ପାଣି ନଈ ଆଉ ଝରଣାକୁ ଛାଡିବ।
ଖାଲି ସେତିକି ନୁହଁ, ପାଣି ମଇଳା ହେବ, ସେ ପାଣି ପିଇଲେ ଆମକୁ ରୋଗ ହେବ।
ଆରେ ତମେ ମାନେ ଏତେ କଥା କୋଉଠୁ ଜାଣିଲ?
ଏଇ ନୁକ ବା କୁହାକୁହି ହଉଥିଲେ। ଜାଣିଛୁ ବା, ସେ ପାଠୁଆ ବାବୁ ବହୁତ ବଡ ନୁକ, ବୁତୁଲରେ ପାଣି ପିଏ।
ତା ଦେହ ଓ କି ବାସନା!
ଆଚ୍ଛା,
ହଁ, ଆଉ ସାର୍ଟ, ପେଣ୍ଟ, ଚଷମା, ହାତର କାଗଜ ଖାତା, ହଁ ହଁ, ଏଇଭଳିଆ ସିଗାରେଟ ପିଏ।
ହେ ସିଏ ଯାଉ, ଏ ନିୟମଗିରି କି ଭାଙ୍ଗିବାକୁ ଦେବିନି ମୁଁ। ଏ ଜଙ୍ଗଲ ଆମ ମା, ଆମେ ଏଠି ବଞ୍ଚୁଛେ। ଆରେ ଖାଦ୍ୟ, ଜୀବନ, ଜୀବିକା, ଆରେ ସବୁ ତ ଏଇ ବଣ।
ତୁ କହିଲେ କଣ ହବ? ସରକାର ବା ତାକୁ ହଁ କହିଛି।
ସରକାର ହଁ କହିଛି, ସେଟା ବୋକାଟା ବୋଧେ ପାଠୁଆ ତାକୁ ମିଛ ସତ କହି ରାଜି କରେଇଛି। ଚାଲୁନୁ ଆମେ ସରକାରକୁ ସବୁ ସତ କଥା କହିଦେବା। ହେଲେ ସରକାର କିଏ, ତା ଘର କୋଉଠି, ଆମେ ତ ତାକୁ ଦେଖିନେ।
ସରକାର ପା ଆମେ।
ଆରେ ତୁ ସରକାର,
ହଁ,
ଯା ଯା,
ଭୋଟ ବେଳେ ତ କହୁଥିଲେ ଲୋକ, ତମେ ହଉଛ ଅସଲ ସରକାର, ତମ ଭୋଟ ମୂଲ୍ୟବାନ।
ତୁ ତ ସପନ ଦେଖୁଛୁ। ଆଲୋ ତୁ ଗାଁ ନାଚ ବାଲିଟିଏ, ତୁ ଗାଁ ନାଚ ବାଲି ହେଇକି ସରକାର ହବୁ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଆମେ ଖଟିଖିଆ ଲୋକ ଲୋ, ଆମ ନାଚକୁ ନେଇ ଲୋକେ ଗବେଷଣା କରିବେ, ହେଲେ ଆମକୁ କୌଣସି ମଞ୍ଚକୁ ଡାକିବେନି। ଆମେ କଣ ନାଚ ବାଲା କି? ଆମକୁ କୋଉଠି ଡାକିବେ ଲୋ? ଆମେ କଳାକାର ନୁହନ୍ତି, ସେମାନେ ହଉଛନ୍ତି ଅସଲ କଳାକାର।
ଆମ କଳାର ମହତ୍ଵ କିଏ ବୁଝିଛି? ଭିକ ମୁଠା ଆମ କଳାର ମୂଲ୍ୟ। ଦେଖୁନ, କଳାକାର ଭତ୍ତାଟିଏ ବି ମିଳୁନି, କହୁଛନ୍ତି ପରମାଣ ଆଣ। ସେଇଟା କଣ? ଗାଉଛ, ନାଚୁଛ, ଲୋକ ଦେଖୁଛନ୍ତି, ଆଉ କି ପରମାଣ?
ଆଲୋ, ଆମ କଳାକୁ ନେଇ ସେମାନେ ପେଟ ପୋଷୁଛନ୍ତି, ହେଲେ ଆମ ପେଟ ଅପସାରୁଛି। ମୂଳ ବାଦ୍ୟ ତ ଲୁଚିଗଲାଣି।
କଣ ହବ ଯେ ଆମର? ଆମେ କଣ ଏଇ ଘୁଡୁକାକୁ ନେଇ ଆମ ଜୀବନ କାଟି ପାରିବା?
ବା, ତୁ ଚିନ୍ତା କରନା, ମୁଁ ସେଇଭଳିଆ କଳାକାର ହେବି।
ଆଁ?
ତୋ ଘୁଡୁକା ନାଚ ସମସ୍ତେ ଦେଖିବେ, ମତେ ଆଉ ଭାମା ନୁହେଁ, ଘୁଡୁକା ବାଲି ବୋଲି ଡାକିବେ।
ଆଲୋ, ସତ ନା କଣ?
ହଁ ବାଲୋ ବା।
ହଉ, ଦେଖାଯାଉ, ତୁ ନାଚନି, ମୁଁ କେମିତି ଦେଖିମି।
ଆସୁନୁ ଆ, ତୁ ବଜେଇବୁ, ମୁଁ ନାଚିବି। ଆ ଆ ଆ।
ରହଲୋ ମା, ତୋ ଘୁଡୁକାଟାକୁ ନେଇକି ଆସେ।
ତୁ ଯାଉନୁ। ଆଲୋ ମା, ଜଲ୍ଦି ଆ।
ରହଲୋ, ଟିକେ ରହ।
ବଜା ବଜା।
ହଉ, ବଜାଉଛି। ଆରେ ବାह, ଆଲେ ତୁ କଣ ନାଚୁଥିଲ? ବହୁତ ସୁନ୍ଦର ନାଚୁଛୁ। ତୁ ହିଁ ମୋ ଛୁଆ, ତତେ ହିଁ କଳାକାର କହିବେଲ ସବୁ।
ଦେଖିଲୁ ତ ବା।
ହଁ ପା।
ହଉ ହଉ, ଚାଲ ଏବେ ଯିବା, ବେଳ ପଡ଼ିଲାଣି ପରା, ଚାଲ ସମସ୍ତେ।
ହଉ, ଚାଲ।
ହଉ ହଉ, ଚାଲ।
ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ହ୍ୟାଲୋ, ଏ ଜଙ୍ଗଲ ଆମ ମା, ୟାକୁ ନଷ୍ଟ କରିବାକୁ ଦବୁନି। ଆମ ଦାବି ନ୍ୟାଯ୍ୟ ଦାବି। ଏ ସରକାର, ତମକୁ ମାନିନିଅ।
ହେଲେ ମାକୁ ଚିହ୍ନିଲେନି, ପ୍ରକୃତିକୁ ବି ଚିହ୍ନିଲେନି।
ଏ ମାଟି ଆମ ମା, ଆଉ ଏ ପବନ ଚନ୍ଦନ, ୟାକୁ ନଷ୍ଟ କରିବାକୁ ଦବୁନି।
ଠିକ କହିଛନ୍ତି ମଉସା, ପ୍ରକୃତିକୁ ନଷ୍ଟ କରିବାର ପରିଣାମ ମନୁଷ୍ୟ ଭୋଗି ସାରିଲାଣି, ତଥାପି ସୁଧୁରୁନି।
ହଁ ଲୋ ମା।
ଏ ବଣ ଜଙ୍ଗଲ ଆମ ପରି ଅନେକ ଜୀବ ଅଛି ବାସ କରେ, ଏକୁ ନଷ୍ଟ କର ନା। ଟିକିଏ ଲୋଭ ମନୁଷ୍ୟ ସମାଜକୁ ଧ୍ୱଂସ କରିଦବ।
ଆମର ଦାବି ଛୋଟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଆରେ ମୂର୍ଖ ଗୁଡା, ଏଠି କମ୍ପାନୀ ହେଲା ତମର ଲାଭ, ରୋଜଗାର କରିବ ରୋଜଗାର।
ଆରେ ଆମେ ଆମ କଥା ଭାବୁନା, ଆମେ ସମଗ୍ର ମଣିଷ ସମାଜ କଥା ଭାବୁ। ଆମେ ଯେମିତି ଆସିଥିଲୁ ସେମିତି ଖାଲି ହାତରେ ଚାଲିଯିବୁ। ଆରେ ଆମେ ତ ବୁଝି ସାରିଲୁ, ତମେ ମାନେ ବୁଝିନା।
ତମେ ପାଠ ପଢିଥିଲେ ସିନା ବୁଝିଥାନ୍ତ। ଖଟିକିଆ ମୂର୍ଖ ଗୁଡା, ଭୁଲ ହେଲା କେମିତି ବୁଝିବେ ତୋର? ଗାଁ ଗାଁ ବୁଲି ଖାଇତେ ହବୁ, ଚାଉଳ ମୁଠା ମୁଠା କରିବୁ।
ଏ ଦେଖ ବାବୁ, ସବୁ କହିବୁ, ହେଲେ ମୋ ଗୁରୁକାର ଅପମାନ କରନା। ଏହା ହଉଛି ଆମ କଳା ସଂସ୍କୃତି, ଦେଶର ଗୌରବ।
ଯୋଉ
ଯାହା ତ କଳା ବୋହି ପଡୁଛି। ଆଉ ଏମାନଙ୍କୁ ପଚାରେ କିଏ ଏବେ? ଯେତେ ବଡ ବଡ ଅଫିସର ଆମ ହାତ ମୁଠାରେ। ଆରେ ମଦନ,
ଆଜ୍ଞା ସାର୍।
ଆରେ ଖୁଚୁରା ପଇସା ଅଛି, ଦେ ତାକୁ। ସେ ସେଇଥିପାଇଁ ଛଟପଟ ହଉଛି।
ଠିକ କହିଲେ ସାର୍।
ଆରେ ପଇସାର ଘମଣ୍ଡ ରଖ ବାବୁ। ଆରେ ଧରମ କରମ କର, ଯାହା ତାହା ନାଇଁ କହନା। ବଡ ଲୋକ ବୋଲି ମୁହଁକୁ ଯାହା ଆସିବ ତାହା କରିବୁ।
ଚୁପ୍!
କଣ କହିଲୁ? ରାତି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ, ତାକୁ ଏଟା ମୁହଁକୁ ବନ୍ଦ କରିଦିଅ।
କଳା କଳାକାରକୁ ଅସମ୍ମାନ କରୁଥିବା ଲୋକ କେତେ ଶିକ୍ଷିତ ଜଣା ପଡୁଛି। ଏମାନଙ୍କୁ ମୂର୍ଖ କହୁଛୁ? ତୁ ମୂର୍ଖ, ତୋ ବଂଶ ପରମ୍ପରା ମୂର୍ଖ।
ବେ, ତୁ ଆଉ ଦିଟା ଲଙ୍କା।
ଛାଡ଼ିଦେ କହୁଛି, ନହେଲେ ତୁ ମୋ ବିଶ୍ୱରୂପ ଦେଖିବୁ।
ତୁ ତ ବିଶ୍ୱରୂପ।
ଛାଡ଼ିଦେ ବାବୁ, ମୋ ସ୍ୱାମୀ ଭଲ ଲୋକ। ଏ ଜଙ୍ଗଲ ଜମି କାହା ତମ କଥା ନିଅ। ଛାଡ଼ିଦେ ବାବୁ। ବ୍ୟସ୍ତ ହୁଅନା ମାଉସୀ, ଆମେ ଦି ଭଉଣୀ ତମ ସହ ଅଛୁ।
ଆମେ ଏ ମାଳତୀ କେବଳ ପାଠ ପଢି କଳାର ଗବେଷଣା କରିବାକୁ ଏଠି ଆସେନି, ଏ ନିରୀହ ଜନତାଙ୍କ ହକ୍ ପାଇଁ ବି ଲଢିବ। ଆଉ ତୁ ଚନ୍ଦା ଲୁକା ଧନ୍ଦା ଗୋଟେ ପଇସା ଖୋର, ଆଉ କେତେ ରୋଜଗାର ଦରକାର ତ ଜାଣିଛୁ ନା, ମଣିଷ ମରିଗଲେ ମାଟି।
ଆରେ ମଦନ, ଏ କାଉ ମେଳିଙ୍କ ଭିତରେ ବଗୁଲି ଦିଟା କିଏ ବେ? ଦୁଇପଟ ପୁରା କତୁରୀ ପରି ଚାଲୁଛି।
କହିବେ ଯଦି କାଟିକି ଗୋଡ଼ ତଳେ ପକେଇଦେବି।
ନା ନା, କାମଟାକୁ ହୁସିଆରରେ କରିବାକୁ ପଡିବ।
କଣ ଡରିଗଲ? ମନ ଭରିଗଲା ବୋଧେ।
ମନ ଭରିନି ରେ, ମନଟା ଲାଗିଗଲା।
ଆଚ୍ଛା ସାରେ, ଧରି ଆଣିବି କି? ଯୋଉଟା ତମର ପସନ୍ଦ ତମର, ଆଉ ଆରଟା।
ଚୁପଚାପ ଏଠୁ ପଳା।
ଆରେ ନାରୀ ଆଗରେ ନାକ ବି ଚୁପ୍। ଆଉ ଆମେ ତ ସାଧାରଣ ଧର୍ମଳ ନା। ଆସନ୍ତୁ, ଚଳି ଆସନ୍ତୁ।
ଦେଖିଲୁ ନାନୀ, ଏକା ହୁଙ୍କାରେ ଛୁ ଛୁ, ମାନେ ଏକାରେ ଛୁ। କହୁଥିଲେ କଣ ନା କମ୍ପାନୀ କରିବ। ଚିନ୍ତା କରନା ମଉସା, ଚିନ୍ତା କରନା ମାଉସୀ, ଆମେ ଦୁଇ ଭଉଣୀ ପା ଅଛୁ ତମ ସାଥିରେ। ଆମେ ଦୁଇ ଭଉଣୀ ନଥିଲେ କଣ ଯେ କରିଥାନ୍ତେ ସେମାନେ ଆମର। କିଛି କରିପାରିବେନି ସେମାନେ। ଦେଖିଲ ନା କେମିତି ଡରିକି ପଳେଇଲେ।
ହଉ ରେ ବା, ଚାଲ। ଆରେ ସେମାନେ ତ ପଳେଇଲେ, ଆଉ ଆମେ ବି ଘରକୁ ଯିବା, ଚାଲ।
ହରେ ମା, ଆସ ଯିବା।
ଏ ବା।
ଓଲ।
ବାଲୁ।
ଓଲ।
ମୋର କେବେ ହବ କହିଲୁ?
ଆରେ କଣ ହବ ବା?
ମୋର କେତେ ହେଲା କହନି?
ଆରେ କଣ ହବ, କେତେ ହବ, ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବାଲୁ।
ଓଲ।
ବୁଝି ପାରିଲୁନୁ?
ନା ବା, କିଛି ବୁଝିପାରୁନି।
ବୁଝି ପାରିଲୁନୁ?
ନା ବା।
ଲ, ବୁଝେଇ ଦଉଛି।
ହଁ।
ବାଲୁ।
ଓଲ।
ମୋର କେତେ ବୟସ କହିଲୁ?
ଓହୋ, ଏଇ କଥା। ଆରେ ତତେ ବା ଜମା 17।
ବାଲୁ।
ଓଲ।
ମୁଁ ତେମିତି ନୁହଁ।
ଆଉ?
ମୁଁ ତ ବୁଝି ପାରିଲୁନି। ମତେ ଏଇ ଦିଲେ ତ ଆଉ ତେତେ ନେ।
ବେ କଣ ହବୁ?
ଓ ବାମେ।
ହେଇଲୋ, ବାହା ହବ। ଶଳା ପେଣ୍ଟ ଗଳି ପଡୁଛି, କା ଜାମା ଗୋଟେ ପିନ୍ଧିକି ପଳେଇ ଆସୁଛି, ଆଙ୍ଗୁଳି ଗଳା ଆସୁନି, ଶଳା କହୁଛି ବାହା ହବ।
ନା, ମୁଁ ହେମି।
ହଉ ହଉ ହଉ, ଯା ହବୁ, ଯା ଯା। ଆରେ କେବେ ତ ଗୋଟେ ହବୁ ଆଉ। ଆରେ ହବୁ ତ ହବୁ।
ନା, ମତେ କଣ ନେବେ?
ଓହୋ, ଶଳା ବାହା ହବ ବୋଲି ମରିଗଲା। ବେ, ତୋ ହାତ ଆଙ୍ଗୁଳି ଆଉ ଗୋଡ ଆଙ୍ଗୁଳି ଦିଟା ଯାକକୁ ଚାରିଥର ମିଶିକି ଗଣେଇ ପକା, ଯେତେ ହବ ସେବେ ବାହା ହବୁ ବେ।
ଏ ମୁଁ ବାହାରିବି, ମୁଁ ବାହାରିବି, ମୁଁ ବାହାରିବି।
ଓହୋ, ଗଲା। ଇଏ ସବାଖିଆଟା ମୋ ମୁଣ୍ଡ ଖାଇଦବ ଲୋ। ମୋ ଝିଅ, ଆଲୋ ଏ ସେବତୀ, ଆଲୋ ଏ ମାଳତୀ, ଗଲ କୁଆଡେ ବା? ଦି ଜଣ ଟିକେ ଆସ ବା। ଲୋ, କୁଆଡେ ଗଲ? ସବା ଖାଇ ଦିଟା କୋଉଠି ମରୁଛନ୍ତି କେଜାଣି। ଲୋ, ଆସୁନ।
ଛାଡ ମତେ, କାଟୁଛି ଛାଡ।
ଆଲୋ ଆଲୋ ଆଲୋ, ଏଇ ଛାଡ଼ ତାକୁ ଲୋ, ଛାଡ଼ ତାକୁ। ସବୁବେଳେ ଦିଟା ଗୋଟେ ଆପୁଡା ଖାପୁଡା ଲାଗିଲେ। ଅନନି ବଲ, ଆଲୋ ଇଆଡେ ଅନାଅ ବା, ତମ ଦି ଜଣ ମେକକୁ ମୁଡି ଦେବି। ଆଲୋ, ପହର ଦିନ ତ ମୁଁ ରୋଷେଇ ଘରେ ଦିଟା ଲେମ୍ବୁ ରଖିଥିଲି, ଆଉ ଗୋଟେ ଗଲା କୁଆଡେ? ଆଲୋ, ହିସାବ ଅନୁସାରେ 2 ଦିନକୁ ତ ଗୋଟିଏ ଲେମ୍ବୁ ସରିବା କଥା, ଆଉ ଗୋଟେ ଗଲା କୁଆଡେ? କୋଉଠି ଗଲା? ଦି ଜଣ ଖାଲି ଗିଳ ପୋକି ଗୁଡାକ।
ଆଚ୍ଛା, ଆମେ ବୋକି?
ନୁହଁ ତ ଆଉ କଣ, ପୋକି।
କଣ କହିଲେ ଆମେ ତମେ ବୁଦ୍ଧିମାନ ବୋଲି ଆମକୁ ଜାଣିବ?
ଆରେ ସେ କଥା ମୋ ବାପ ହେଇ ତମକୁ କେମିତି କହିବି?
ତମେ କହିବନି ତ ଆଉ କିଏ କହିବ?
ଆରେ ସତ କଥା ତ। ଆରେ ମୁଁ ନ କହିଲେ ଇଏ ଦି ଜଣ ଜାଣିବେ କେମିତି? ଆରେ ତମର ତ ସେମିତି କେହି ବଡ ଭାଇ ଫାଇ ନାହିଁ ଯିଏ କି ଆଜ୍ୟ ବାଜ୍ୟ ଖର୍ଚ୍ଚ ଉଠେଇବ। ଆଉ ବୁଝିପାରୁନ କଣ ବା?
ବାପା, ଲାଗୁଛି ପଇସା ଲୋଭରେ ତମେ କଣ ନାହିଁ କଣ କରି ପକେଇବ।
ହାଁ?
ମତେ ଆଶୀର୍ବାଦ କର। କିଛି ଦିନ ଛୁଟିରେ ଆସିଥିଲି, ଯାଉଛି ଲୋକକଳାର ଗବେଷଣା କରିବାକୁ।
ହଁ,
ସେବ ବି ମୋ ସହିତ ଯିବ, ସେଠି ପାଠ ପଢାପଢି କରିବ।
ଆରେ ସତରେ?
ହଁ।
ତାହେଲେ ଭଲରେ ଗବେଷଣା କର, ମାଷ୍ଟର ଚାକିରି ଖଣ୍ଡିଏ କର।
ହ୍ୟାଲୋ।
ବାପା, ଆଶୀର୍ବାଦ ନା ଅଭିଶାପ?
ହଁ। କାହିଁ, କଣ ହେଲା କି? କଣ ହେଲା କି ଲୋ?
ମତେ ଆଶୀର୍ବାଦ କର, ମୁଁ ଏମଏଲଏ ହେବି।
ସତରେ?
ହଁ। No tension, no income tax, no vigilance head. ଦରମା ଭତ୍ତା କେତେ କେତେ। 5 ବର୍ଷ ଚାକିରି, ପେନସନ ଜୀବନ ସାରା।
ଆରେ ସତରେ ଏତେ କଥା?
ଏ ମାଷ୍ଟର ଚାକିରି କରି ଜୀବନ ସାରା ଖଟି ଖଟି ବୁଢା ବୟସରେ ଅଭାବରେ ଚଳିବା ପାଇଁ ମୋର।
ହ୍ୟାଲୋ। ହଁ, କହୁନୁ।
ଆରେ ସତରେ ଏତେ କଥା?
ହଁ ବାପା, ଟିଚର ଚାକିରିରେ ପେନସନ ନାହିଁ, ମେଡିସିନ ପାଇଁ ବି ସେ ବୟସରେ ହାତ ପାତିବ, ଜାଣିଛ ନା?
କିଏ ଆଉଛି? ତମେ ଥାଅ, ମୁଁ ପଳେଇ ପଛରେ ଯିମି ଏଇନା ସରିଲା ପରେ।
ବାପାଲୋ, ଏତେ କଥା!
ହଉ ହଉ ହଉ।
ହଉ ତାହେଲେ ତମେ ଦି ଜଣ,
ଭୁଲରେ ବି ଝିଅମାନଙ୍କୁ ଟିଚର କରିବା ପାଇଁ ଭାବିବେନି।
ଆହା, ମୋ ଝିଅ ଶିକ୍ଷକ ହବନି। ହଉ ତାହେଲେ ତମେ ଦି ଜଣ ଏମଏଲଏ ଚାକିରି କର।
ସରକାର ପ୍ରତି ବ୍ଲକରେ ଗୋଟେ ଗୋଟେ ଏମଏଲଏ ପୋଷ୍ଟ ରଖନ୍ତେନି, କେତେ ଲୋକ ଉପକୃତ ହୁଅନ୍ତେ। ତା ଭିତରୁ ମୁଁ ବି ଗୋଟେ।
ହେଲେ ତମେ ଦି ଜଣ ଏମଏଲଏ ଚାକିରି କରିବ କେମିତି?
ବାପା, ସେ ଚାକିରିରେ ପାଠ ନାହିଁ।
ବାପା, ଦେଖିଛ, ଏମଏଲଏ ଚାକିରିରେ ପାଠ ନାହିଁ, ଆଉ ପାଠରେ ରାଜନୀତି ନାହିଁ। ଦରକାର କେବଳ ଜନମତ, ଆଉ ତାପରେ ନିଜ ହିତ।
ଆରେ ସତରେ? ହଉ ତାହେଲେ ତମେ ଦି ଜଣ ଛୁ ହେଇଯାଅ, କିନ୍ତୁ ମଣିଷ ହେଇଯାଅ।
ହଉ ବାପା, ମୁଁ ଏବେ ଆସୁଛି, ମତେ ଆଶୀର୍ବାଦ କର।
ହଁ ମା, ହଁ, ବୁଢୀଟେ ହେଇଯା, ପାକିଲା ବାଳରେ ସିନ୍ଦୁର ନାଉଥା।
ସେବ, ବାଏ ବାଏ।
ନା ଯା, ଦେଇ ଡାକିଲାଣି, ଏମଏଲଏ ହବ। ହଁ ଲୋ ମା, ହଁ, ଯା ବୁଢୀଟେ ହେଇଯା।
ବାପା, ମୁଁ ଯାଉଛି, ତମେ ତ ମୋ ଦେହର ଯତ୍ନ ନବ।
ହଁ ଲୋ ମା, ହଁ, ତମେ ବି ଦି ଜଣଙ୍କର ଯତ୍ନ ନବ। ହେ ପ୍ରଭୁ ଜଗନ୍ନାଥ, ମୋ ଦିଟା ଝିଅକୁ ସବୁବେଳେ ଖୁସିରେ ରଖ। ହେ ପ୍ରଭୁ, ହେ ପ୍ରଭୁ।
ଆଚ୍ଛା ମଉସା, ତମେ ଏ କଳା କୋଉଠୁ ଶିଖିଲ?
ତୁ କେତେବେଳେ ଆଇଲୁ? ମୁଁ ଏକଲା ନା, ମୋ ବା ନାଚୁଥିଲା, ମୁଁ ତା କତିରୁ ଶିଖିଛି।
ଏମିତି ଆମ ପୁଅ ବୁଲୁ ବି ଶିଖିବ।
ବୁଲୁ ବି ଶିଖିଛି?
ହଁ, ଦେଖୁନୁ।
ଆଚ୍ଛା ମଉସା, ମୁଁ କଣ କହୁଥିଲି, ସହିତ ଟିକେ କଥା ହେଇଥାନ୍ତି।
ହଉ ରେ ମା, ତମେ କଥା ହଉଛ, ମୋର ବା ସିଆଡେ କେତେ କାମ, ମୁଁ ଆସୁଛି।
ଏଇ ଆସୁନ, ମୋର କିଛି ଜାଣିବାର ଅଛି।
ସେମିତି ଜମା ନା ନା ଭଲ ନୁହଁ, ନା ଜମା ଭଲ ନୁହଁ।
କାଇଁ?
ନା, କିଛି ନୁହଁ।
କହୁନ, କୁହ।
ତୁମେ କଣ ପଚାରିବ କହୁଥିଲ ବା?
ପଚାରୁଛି ତ, ମୁଁ ତୁମକୁ କେମିତି ଲାଗେ?
ଭଲ।
ଖାଲି ଭଲ?
ସେମିତି କାହାକୁ ସ୍ୱପ୍ନ ଦେଖେଇବା ଭଲ ନୁହଁ।
କଣ ପାଇଁ?
ତମେ ସହରୀ ପାଠୁଆ ଲୋକ ଆଉ ମୁଁ ମୂର୍ଖ ପାହାଡି। ତୁମକୁ ପାଇବା ମୋ ଭାଗ୍ୟରେ ନାହିଁ।
ମୋ ଭାଗ୍ୟରେ ଥାନ୍ତା ତମେ ତମ ଭାଗ୍ୟରେ ଅଛ।
ବେକାର କଥା କହି ମନ ଭୁଲାନା। ତମେ ସହରୀ ଲୋକମାନେ ସହଜରେ ମନ ଦେଇ ପୁଣି ସହଜରେ ମନ ଭାଙ୍ଗି ବି ଦିଅ।
ନା ନା, ମୁଁ କିନ୍ତୁ ସେଭଳି ନୁହଁ। ଏ ପାହାଡ଼, ଏ ଝରଣା ଭିତରେ ମୁଁ ନିଜକୁ ଦେଖେ, ଆଉ ମୋ ଭିତରେ ମୁଁ ତମକୁ ଦେଖେ।
ସତରେ ମୁଁ ତୁମକୁ ବିଶ୍ୱାସ କରି ଠକିଯିବିନି ତ?
ନା ନା, ଯଦି ମୁଁ ତୁମକୁ ଠକେ, ବୁମେରାଂ ହେଇ ମତେ କିଏ ଠକିଦବନି ତ?
କଣ ହଉଛି ଏସବୁ? ଯଦି ବୟସ ହେଲାଣି ତ ପାହାଡି ଝିଅ ଦେଖ, ଏ ସହରୀ ଝିଅ ଚୁନା ଲଗେଇବ ଜାଣିଥା।
ନା ନା ମାମା, ମତେ ବିଶ୍ୱାସ କର ମାମା, ମୁଁ ସେମିତିକା ନୁହଁ।
ଭାଇ, ତୁ ଗଲୁ ଏଠୁ, ନହେଲେ ପରେ କଷ୍ଟ ପାଇବୁ। ଏମାନେ ହେଲେ ଉଡ଼ା ଚଢେଇ। ଉଡ଼ା ଚଢେଇ କୌଣସି ଗଛରେ ବସା ବାନ୍ଧେନି, କିଛି ଦିନ ପରେ ଫୁସ୍କିନା ଉଡ଼ିଯାଏ। ତାଙ୍କୁ କିଛି ଫରକ ପଡେନି। ତୁ ସହିପାରିବୁ ତ?
ନା ମାମା, ନା।
ତାହେଲେ ଏବେଠୁ ସତର୍କ ହେଇଯା ଭାଇ।
ନା ନା ମାମା, ମତେ ବିଶ୍ୱାସ କର, ମୁଁ ସେଇପରି ନୁହଁ। ସହରୀ ଜୀବନର ମୂଲ୍ୟ କଣ ମୁଁ ବୁଝିଛି। ଏ ପାହାଡ଼, ଏ ଝରଣା ଆଉ ତୁମମାନଙ୍କ ଠାରୁ ମତେ ଅଲଗା କର ନା।
କିନ୍ତୁ ସହରର ଆରାମ ଏଠି ମିଳିବନି।
ମତେ କିଛି ଦରକାର ନାହିଁ, ବାସ୍ ଏ ପ୍ରକୃତି କୋଳରେ ଶାନ୍ତିରେ ବଞ୍ଚିବା ଦରକାର।
ପାରିବ ତମେ? ଧୋ ଧୋ ଖରାରେ ପଙ୍ଖା ବଦଳରେ ଗଛ ପବନ ତଳେ, ଟେଣ୍ଟ ବଦଳରେ ଦଉଡ଼ିଆ ଖଟ ଉପରେ, ରେଷ୍ଟୁରାଣ୍ଟ ଖାଦ୍ୟ ବଦଳରେ ପାହାଡ଼ିଆ ଖାଦ୍ୟ ବଣ୍ଡା ପାହାଡ଼ ତଳେ ବସି ଶାନ୍ତିରେ ଖାଇପାରିବ? ପାରିବ ତମେ?
ସବୁ ପାରିବି। ମୁଁ ସହରୀ ଜୀବନକୁ ମୁଁ ଘୃଣା କରେ। ଏ ସରଳ ଜୀବନ ମୋର ପସନ୍ଦ। ଜୀବନର ସରଳତା, ଗଛରେ ଦେବତା, ଏଇ ତ ମୋର ଖୁସି।
ଭାମା କଥାକୁ ଆଉ ଥରେ ଭାବ ମାଳତୀ।
ମୁଁ ଭାବି ସାରିଛି, ତମେ ମାନେ ଆଉ ତୁମ ବାପା ମା ଆଉ ଥରେ ଭାବ।
ଆମେ ପାହାଡି ଲୋକ, କାହାର ସ୍ନେହକୁ ଅବମାନନା କରୁନା। ପ୍ରେମର ମୂଲ୍ୟ କଣ ଆମକୁ ଜଣା।
ପ୍ରେମ ଏହା ଏକ ଦାମୀ ଜିନିଷ। ଏହା କେବଳ ମୁଁ ନୁହେଁ, ପୁରା ପାହାଡ଼ି ସମାଜ ଏକଥା ଜାଣିଛି।
ଜଗନ୍ନାଥ ଦାରୁ ଦେବତା, ସେ ଦାରୁମାନଙ୍କ ସହିତ ରହିଲେ ମତେ ଶାନ୍ତି ମିଳିବ।
ହଉ, ଯଦି ତମେ ମାନିବା ରାଜି, ତାହେଲେ ମୁଁ କାହିଁ ଅରାଜି ହେବି?
ହଉ, ତାହେଲେ ଚାଲ ବା ଆଉ ମାକୁ କହିଦବା।
ଦେଖିଲେ ତ ବାବୁ, ଏକା ଧମକରେ ପାହାଡ଼ି ସମାନ ଗଛକୁ ଗଛ କଟା ହେଲା, କମ୍ପାନୀ ବି ହେଲା, ଆଉ ପଇସା ପରେ ପଇସା। ସମ୍ବଲପୁରରେ ଜାଗା, ଭଦ୍ରକରେ ଫ୍ଲାଟ, କଟକରେ ଜାଗା, ହେ, ଆଉ କରିପାରିବି ସାର୍। ଏ ବଡ଼ ତ କଟା ହେଲା, କିନ୍ତୁ କେତେ ଫାଇଦା ହେଲା ଦେଖିଲେ ତ?
ହଁ ଯେ, ହେଲେ ମାଳତୀ ତ ବୁଲୁକୁ ବାହା ହେବ ନା?
ଆରେ ଏଇ ଗୋଟେ କଥା, ସେ କଥା ବି ସୁବିଧା କରାହବ।
ଯେମିତି ଜଙ୍ଗଲରେ ନିଆଁ ଲଗେଇ ଗଛ ସବୁ ସଫା କରାଗଲା, କେହି ଜାଣିପାରିବେନି, ସବୁ ସେମିତି ହବ। ଗଛ ଦେବତା।
ହଁ ସାର୍, ଯେମିତି ସେ ପାହାଡ଼ି ସରକାର ତାକୁ ଗାଡ଼ିରେ ଦଳି ଆକ୍ସିଡେଣ୍ଟର ନାଁ ନେଇଦେଲେ, ସେମିତି ସବୁ ହବ।
ତା ତ ଠିକ। ଜହ୍ନରେ ତ ଦାଗ ନେଲି, ହେଲେ ମାଳତୀ?
ଓହୋ, ପୁଣି ସେ କଥା କହିଲି ତ, ସେ କଥା ସୁବିଧା କରାହବ, କିନ୍ତୁ ଏ ପାହାଡ଼ି ସବାରି କଥାଟା କଣ କରାହବ?
କଣ ହବ ମାନେ?
ଆରେ ଆପଣ ପା ସବାରିକି ଗୋଟେ ପ୍ରକାର ବାହା ହେଇଛନ୍ତି। ସାରେ, ଭୁଲିବେନି, ଆପଣଙ୍କର ଗୋଟେ ଛୋଟ ଛୁଆଟେ ବି ଅଛି।
ଏ ମଦନ, ତୁ ଗୋଟେ କାମ କର, ତୁ ସେ ସମାରିକି ନାହିଁ କିଛି ଦିନ ପାଇଁ ଭୁବନେଶ୍ୱର ଘରେ ଛାଡ଼ିଦେ।
ସେ ସବାରି କଣ ରାଜି ହବ?
ହଁ, ଆରେ ଏଇ ବା ସମାରି ଆସିଲାଣି। ଆରେ ସମାରି, କଣ କହୁଥିଲି କୁହନି, ତମେ କିଛି ଦିନ ପାଇଁ ଆମ ଭୁବନେଶ୍ୱର ଘରେ ଯାଇ ରହିଲେ ହୁଅନ୍ତାନି କି?
କାହିଁକି?
ସେ କଥା କଣ କି, ଏଠି ବହୁତ ଟେନସନ, ତାପରେ ବି ଆମ ପୁଅ ପାଠ ପଢିବ ନା।
ହେଲେ ତମ କଥା ବୁଝିବ କିଏ?
ମୁଁ ବୁଝିବି। ଏ ମଦନ, ତାକୁ ନେଇ ଭୁବନେଶ୍ୱର ଘରେ ଛାଡ଼ିଦେ।
ଗାଡି ତ ଅଛି, ମୁଁ ଚାଲିଯିବି।
ନା।
ଖାଲି ତୁମେ କହୁଛ ବୋଲି ଯାଉଛି, ନହେଲେ ତମକୁ ଛାଡି ଯାଇନଥାନ୍ତି।
ନା, ମୁଁ ଗାଡି ନେଇପାରିବିନି, ମୋର କାମ ଅଛି।
କାହିଁକି? ଗାଡି ରିଜର୍ଭ କରିଦିଅ।
ତୁ ମୁଣ୍ଡ ଖରାପ କରନା। ଆରେ ମଦନ।
ଆଜ୍ଞା ସାର୍। ମା ସବାରି, ଠିଆ ହେଲୁ ଭାଇକା। ଆରେ ହଁ।
ନାଇଁ ନାଇଁ ବାବୁ, ମୁଁ ଚାଲିଯିବି ଏକା ଏକା।
ହଁ, ଛୋଟ ପିଲା ଭଳିଆ ରାଗନ୍ତୁ ପୁରା।
ନାଇଁ ବାବୁ, ମୁଁ ଚାଲିଯିବି। ବାବୁ, ମୁଁ ଚାଲିଯିବି।
ପାହାଡି ଗାଁରେ ନିଆଁ ଲଗାଇ ଦିଆଗଲା, ଜଳିଗଲା ସାହୁ ଘର, ମରିଯାଆନ୍ତୁ ସମସ୍ତେ। ମୋ ସହ ଯିଏ ଲାଗିବ ଛାଡ଼ିବିନି କାହାକୁ। ଆଉ ବାକି ରହିଲା ସେ ନାଚ ବାଲା ଫଗୁ, ମରିବ ସେ, ନିଶ୍ଚୟ ମରିବ।
ସବୁ ଅବସ୍ଥା ସବୁ ତ ଦେଖି ପକେଇଲ।
ସତ କୁହ, ହରିଆ, ଧାମା ଆଉ ଅନେକ ଲୋକ ଗଲେ କୁଆଡେ? ପାହାଡି ଗାଁ ତ ନିଆଁ ଲଗେଇଦେଲ, ଜଙ୍ଗଲ ବି ହଡପ କଲ, ଆଉ ଅଛି କଣ?
ଏଇ, ସେ ଭାଷଣ ବନ୍ଦ କର। ତତେ ଯାହା କହୁଛି ତୁ ସେଇଆ କର, ନା ତ ସେ ହରିଆ ପାଖକୁ ଯିବୁ।
ନାଇଁ ବାବୁ, ମୁଁ ଯିବିନି କି ତମମାନଙ୍କୁ ପାପ କରିବାକୁ ଦେବିନି।
ତୋ ବାପ ଛାଡୁଛି। ମଦନ, ବାନ୍ଧ ତାକୁ।
କାରବାର ଧମକ ତମକୁ ଆକ୍ରମଣ କାଇଁ କରୁଛ? ତମେ ଗୋଟେ ବିବାହିତ ପୁରୁଷ, ଅନ୍ୟ ଯୁବକୁ ନଜର କରୁଛ ଖରାପ ଲାଗୁନି? ସବୁ ଦେଖୁଛି ଉପରବାଲା, ତମର ନିଶ୍ଚିତ ବିଚାର କରିବ।
ହେସ୍, ସବୁ ଭୁଲ ହେଇଗଲା।
ନାନୀ, ଧାମା, ତମମାନେ କେତେବେଳେ ଆସିଲ?
ଭାରି ଚିନ୍ତାରେ ଥିଲା ପରି ଲାଗୁଛୁ।
ହଁ ନାନୀ, ଆମ କର୍ମ ଆମ ପାଖକୁ ବୁମେରାଂ ହୋଇ ଫେରୁଛି, ସେ ପାଇଁ ଟିକେ ଚିନ୍ତାରେ ଅଛି।
ବୁଝିପାରିଲିନି।
ମଣିଷ ଯେଉଁ ନ ବିଚାରି ଗଛ କାଟି ଚାଲିଛି, ପରିବେଶ ଭାରସାମ୍ୟ ହରାଇଲାଣି, ଗରମ ବଢି ଚାଲିଛି। ଦିନ ଆସିବ, ମଣିଷ ମାଛ ଭାଜିଲା ପରି ଭାଜି ହୋଇଯିବ।
ହଁ, ଏତେ ତାତି ବଢିଯିବ?
ହଁ, ସବୁଜ କୋଠରୀର ପ୍ରଭାବ ଜାଣିନୁ କି?
ଯିବା ରଜ
ତାତି ଏତେ ବଢିଯିବ ଯେ ଜୀବନ ବଞ୍ଚିବା ସମ୍ଭବ ହେବନି।
ହଁ, ତୋ ପରି ପରିବେଶ ବିଜ୍ଞାନୀ ହିଁ ଜାଣିଥିବେ।
କଥାଟାକୁ ଟିକେ ସିରିୟସ ନେ ନାନୀ।
ବିପ୍ଳବ
ଆମେ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷ କ୍ଲୋରୋଫ୍ଲୋରୋକାର୍ବନ ଛାଡୁଛି, ଫଳରେ ଓଜନ ସ୍ତରର ରନ୍ଧ୍ର ହୋଇଗଲାଣି। ମଣିଷକୁ ବିଭିନ୍ନ ରୋଗ ଗ୍ରାସିବ।
ଆଚ୍ଛା, ଓଡ଼ିଶାର କଳା ସଂସ୍କୃତି ଯେପରି ବିପଦପୂର୍ଣ୍ଣ, ସେପରି ପରିବେଶ ବି।
ଯିବୁ କା ଆସ 6ଟା ବାଜିଲାଣି ସନ୍ଧ୍ୟା।
କିଛି ଦିନ ପରେ ମଣିଷ ସମାଜ ଆଉ ବଞ୍ଚିବନି।
ଯିବାରେ କରିଦେବି ପଳେଇବା ଆଉ ଅଳ୍ପ ସମୟ ଲାଗିବ, ଅଳ୍ପ ସମୟ ଲାଗିବ ପଳେଇବା।
କଳକାରଖାନାର ଧୂଆଁ ବାୟୁ ଦୂଷିତ କଲା ଓ ତାର ବର୍ଜ୍ୟବସ୍ତୁ ମାଟି ଦୂଷିତ କଲା, ଅସନା ପାଣି ଜଳ ଦୂଷିତ କଲା।
ୟାର ନା ରିପ୍ଲାଏ ଦିଅ।
ଆଉ କଣ ବାକି ରହିଲା ଯେ ଦୂଷିତ ହବାକୁ?
ରହିଥା ସରିଯାଉ ତ ପଳେଇବା ଆଉ।
ହଁ ତ, ମୁଁ ପଢିଥିଲି ବଡ ବଡ ସହର ଏବେ ନିର୍ଜନ ହେଇଯାଉଛି।
ଦିନ ଆସିବ, ଅକ୍ସିଜେନ ବି କିଣିବାକୁ ପଡିବ।
ଆଚ୍ଛା, ପାଣି ବୋଟଲ ବୋଲି ଲୋକ କଣ ଅକ୍ସିଜେନ ବୋଟଲ ନେଇକି ଯିବେ ନା କଣ?
ମେ ବି।
ଆଗେ ଲୋକେ ନଈ ପାଣି ପିଉଥିଲେ, ଏବେ ବୋତଲରେ ପାଣି ନେଇକି ଯାଉଛନ୍ତି। ପାଣି ବି ଦୂଷିତ ହେଇଗଲାଣି, କଣ କରିବୁ?
ଲୋକେ ତ ବୁଝୁନାହାନ୍ତି, କଣ କରିବା? ତାହେଲେ ଆଦିମ ସଂସ୍କୃତି ପରମ୍ପରା ହିଁ ଠିକ। ହଁ, ପାହାଡି ଚଳଣି ପରମ୍ପରାକୁ ଦେଖ, ଗଛକୁ ଦେବତା ମାନେ ପୂଜା କରିବା।
ଲୋ ଦେବ ନାନୀ, ଏବେ ତ ଚାରିଆଡେ ଧୂଆଁ ହେଇଯିବ, ଲୋକ ଝାଳ ଆଉ ଘରୁ ବାହାରି ପାରିବେନି।
ଉଡୁ।
ଏଇ ଦେଖୁନୁ, ଗତ 5 ଦିନ ତଳର କଥା।
ଆଉ ଗୋଟେ ମିନିଟ୍ ପରେ ଘଣ୍ଟା ହେଇଯିବ।
ନଇଡା ଗାଁରେ ଏତେ କୁହୁଡି ପଡିଥିଲା ଯେ ଦିନ ଦିପହରେ ଯୁବନ ଇଞ୍ଜିନିୟର ରାସ୍ତା ଜାଣି ନ ପାରି ପାଣିରେ ବୁଡି ମରିଗଲେ। ପ୍ରକୃତିକୁ ନଷ୍ଟ କଲେ ସେ ବି ଆମକୁ ଛାଡିବନି।
ଯିବା ଖେଳିବା, ଖେଳିବା।
କଣ କରିବା, ଲୋକେ ତ ବୁଝୁନାହାନ୍ତି।
କଣ ଖେଳିବା?
କଣ ଟିକେ ହେଇଗଲେ ଖାଲି ସୁଇସାଇଡ କରୁଛନ୍ତି।
6ଟା ଭିତରେ ସରିଯିବ। ଦେ ଦେ ଇନଷ୍ଟା ଦେଖ। ଏଇ ନା ନା ଚାର୍ଜ ନାହିଁ, ମୁଁ ନେଇକି ଯିବି।
ସହରୀ ମଣିଷ ଏବେ ଗାଁ ମୁହାଁ ହେବେ।
ଗାଁ ପରିବେଶ ଆମର ଠିକ ଅଛି ଲୋ ନାନୀ?
ସେ ଶଳା।
କେତେ ଦିନ? ଗଛ ଯେମିତି କମି ଚାଲିଛି, କୋଠା ବାଡି କାରଖାନା ବଢି ଚାଲିଛି, ପାହାଡି ସମାଜ ଦିନେ ଦଗଞ୍ଜ ହବ।
ଚାଲ, ଏବେ ଆମେ ସମସ୍ତଙ୍କୁ ସଚେତନ କରିବା।
ହଉ ଚାଲ।
ତୁ ଲୋକକଳାର ଗବେଷଣା କଲୁ ବୋଲି ପାହାଡି ସମାଜ ଶାନ୍ତ ବୋଲି ଜଣା ପଡିଲା। ହଉ ଚାଲ, ତୋ ବୁଲୁ ଖୋଜୁଥିବ ଯେ।
ହଉ ହଉ, ଚାଲ।
ଏଇରେ ଏଇରେ ଏଇରେ।
କଣ କହୁଛୁ ତୁ?
ସତରେ ବା, ସେ ଗାଁରେ ସେଇଭଳିଆ ହଉଥିଲେ ବା।
ହଁ ନା।
ଏଇ ଆଇଲା।
ଆବେ ବୁଲୁ, କୋଉଠି ଅଛୁ? ଘରୁ ବାହାରିକି ଆ।
ସିଏ ଜଙ୍ଗଲକୁ ଯାଇଛେ, ଯାହା କହିବା କଥା ମତେ କହ।
ଏ ମାର ତାକୁ, ତାକୁ ଆଜି କିଏ ରକ୍ଷା କରିବ ମୁଁ ଦେଖିବି। ତୋ ପୁଅ କୁଆଡେ ଗଲା ବେ?
ତୁ ଯାହା କଲେ ବି ମୁଁ ଜମି ତତେ ଦେବିନି।
ବାବୁ, ମଣିଷ ହନା, ଛାଡ଼ିଦେ ତାକୁ।
ଛାଡ଼ିବିନି। ତୋ ପୁଅ କୁଆଡ଼େ ଗଲା ବେ? ଜଙ୍ଗଲ ହେଇକି ତୋ ପୁଅ ପଳେଇଲ।
ଯା ବସ ବା।
ମାଳତୀକି କଣ ହବ? ଏ ଅନାନି, ତୋ ଗୋଡ଼ ଦେଇଦବୁ ଆଉ ତୋ ପୁଅକୁ ଗାଡ଼ି ଚଢେଇ ମାରିଦବୁ।
ଏ ମାଡ଼ ମାଡ଼ ମାଡ଼।
ସବୁ ଜମି ଛାଡ଼ିଲେ, ତମେ କାହିଁ ଛାଡ଼ିଲନି? ବେ ସେ ଜମି କଥା ଛାଡ଼, ତୋ ପୁଅକୁ ବୁଝା, ସେ ମାଳତୀକି ଛାଡୁ, ତାପରେ ମୁଁ ତମ ସମସ୍ତଙ୍କୁ ଛାଡ଼ିଦେବି।
ଏ ଜଙ୍ଗଲୀ ଲୋକ କାହାକୁ ଡରେନି, ତୁ ଯାହା କରିବା କଥା କର।
କଣ କହିଲୁ? ଟିକେ ଟିକେ କଥାରେ ମାଇପ କଥା ଲୁଚୁଛୁ। କହିଲୁ କଣ ଜଙ୍ଗଲୀ ଲୋକ କାହାକୁ ଡରେ ନା? ତୋ ବେଳ ଆଜି ଖରାପ।
ଏଇରେ ଏଇରେ ଏଇରେ। ଏଇ ଠେଲି ଦେଇ ଟାଣି ପଳେଇଛି।
ଆବେ ବେଇମାନ, ଏ ନିରୀହ ଲୋକମାନଙ୍କ ସହିତ କଣ ଲଢୁଛୁ? ଯଦି ତାକତ ଅଛି ମୋ ସହ ଲଢିକି ଦେଖା।
ଓ ଆସିଗଲୁ ତାହେଲେ। ଚାଲ ମୋ ସହ ଚାଲ।
କୋଉଠିକି?
ଆରେ ବୁଝିପାରୁନୁ କଣ? ବାବୁ ବା ତତେ ଭଲ ପାଉଛନ୍ତି, ତତେ ବାହା ହେବେ।
ଆଚ୍ଛା, ଭଲ ପାଉଛନ୍ତି। ହଉ ତେବେ, ଭଲ ପାଇବାର ଅର୍ଥ କଣ ଜାଣିଛୁ?
ନଗେଇ ଦେ।
ଆବେ ମୂର୍ଖ, ଭଲ ପାଇବା ନିରୀହ ଲୋକମାନଙ୍କଠୁ ଦେଖ, ଅମଣିଷ ଗୁଡା।
ଆବେ ଏ, ତୁ କେତେ ଜଣଙ୍କୁ ବାହା ହବୁ କି ବେ? ସମ୍ମାନିର ସ୍ୱାମୀ।
କହିଲା ସମ୍ମାନିର ସ୍ୱାମୀ। ଏ ମାଳତୀ, ଏ ପାହାଡି ବୁଲୁ ତତେ କଣ ଦେଇପାରିବ? ଚାଲ ମୋ ସହ, ମୁଁ ତତେ ରାଣୀ କରି ରଖିବି।
ସେ ଯେ ଦେଇପାରିବ, ତୁ ଦେଇପାରିବୁ ଶାନ୍ତି।
ଏ ସେଇଟା ପୁଣି କଣ? ଧନ ଜନ ଗୋପ ଲକ୍ଷ୍ମୀ ସବୁ ମୋ ପାଖରେ। ଶାନ୍ତି ଆପେ ପାଇଯିବୁ।
ବେଇମାନି ମୋର ପସନ୍ଦ ନୁହଁ। ସମ୍ମାନି ଗଲା କୁଆଡେ? ତୁ ଭାବିଛୁ ଏ ନିରୀହ ଲୋକମାନଙ୍କୁ ଠକି ପାର ପାଇଯିବୁ?
ଏଇରେ ଏଇରେ।
ଆରେ କି କଥାବାର୍ତ୍ତା କରି ଚାଲିଛି?
ହାତୀ ହେଲା।
ଧରୁନାହାନ୍ତି।
ଏଇରେ ନଗା ନଗେଇ ନଗା। ଏ ବିପ୍ଳବ ଗଲା ରେ। ଏଇ ଓ ବା ମାର ଦେଖ।
ଏ ଶଳେ ଶଳେ ଝିଅ ବୋହୂଙ୍କୁ ବି ଛାଡୁନାହିଁ।
ହେଠି ଦୌଡୁଛି।
କଣ କହିବ ଯେ ଏକୁ?
ସହରୀ ଲୋକ ଗୁଡା ତୁ ଭାରି ଡେଞ୍ଜର ଆଉ।
ମୁଁ ତ ଭାବୁଥିଲି ଏମାନେ ପଇସା ଲୋଭୀ, ଏମାନେ ତ ଝିଅ ବୋହୂକୁ ବି ଛାଡୁନାହାନ୍ତି।
ରହିଥା ପଳାର।
ହ୍ୟାଲୋ ଅପା,
ପାଣି ପିଇଲାଣି।
ଆଉ କଣ କରିବ ଯେ?
ଏ
ମା, ମୁଁ କାଲି ଶୁଣିଲି କମ୍ପାନୀ ବାଲା ତୁମକୁ ମାରପିଟ କରୁଥିଲେ। ତତେ କୁନାରୁ କହିଲା, ଶୁଣିଲି, ମୁଁ ଧାଇଁ ଆସୁଛି। ଗଲେ କୁଆଡେ ସେମାନେ? ତାଙ୍କ ରକ୍ତ ଆଜି ଚଢାଇବି ଧରଣୀ ପେନୁକୁ।
ଭାଇ, ତୁ ଚିନ୍ତା କରନା, ସେମାନେ ପଳେଇ ଗଲେଣି।
ମାଳତୀ, ତୁମେ ସୁରକ୍ଷିତ ତ?
ମୋର କଣ ହବ? ମୁଁ ତ ନିଜ ସୁରକ୍ଷା ଦେବା ଧାମାଠୁ ଶିଖି ଯାଇଛି।
ସେମାନେ କଣ କହୁଥିଲେ?
ଘରକୁ ଚାଲ, ସବୁ ଶୁଣିବୁ। ଆଉ ଜଙ୍ଗଲ ବଞ୍ଚେଇବାର ଯୋଜନା ବି କରିବା। ଚାଲ ସମସ୍ତେ।
ହଁ ହଁ, ଚାଲ।
ଏତେ ଲୋକ ମରୁଛନ୍ତି, ବୋଧେ କିଛି ରିସ୍କ ଲାଗିଛି।
ଆଲୋ ଆଲୋ, ଅନ୍ୟାୟ ବା ବଢୁଛି, ଏ ଧରଣୀ ପେନୁ ବା ରାଗୁଥିଲା।
ଆମ ସାର୍ ବସିଛନ୍ତି। ଏକ ସ୍ୱାମୀ ବସିଛନ୍ତି ଦେଖ ଫାଷ୍ଟ।
ଦେଖୁନୁ ଏ ତାତି କେମିତି ରାଗି ପଡି ପଡି ଯାଉଛି। କଣ କରିବୁ? ଏ ଦାଦାଙ୍କୁ କାଶ, ଆଖି ଫୋଡା, ଝାଡା, କି କି ରୋଗ ବଢୁଛି। ମଣିଷ ବା ତ୍ରାହି ତ୍ରାହି ଡାକିଲାଣି।
ଏତେ ଲୋକ ମରୁଛନ୍ତି, ତାହେଲେ ତ ସଂସାରଟା ଲୋପ ପାଇଯିବ, ଆମେ ଆଉ ବଞ୍ଚିବାନି।
ଧରଣୀ ବେଣୀ ସହିବ ବା କେତେ? ତା ଭାଷାକୁ ମଇଳା କଲ, ଗଛ କାଟି ପଦା କଲ, ଶବ୍ଦ ଜାଗାରେ ସବୁବେଳେ କମ୍ପାନୀର ଘରେ ଘରେ ଆବାଜ ଶୁଭିଲା। ଠାକୁର ବା ସହିବ କେତେ?
ଲୋ ଧରଣୀ ପେନୁ, ତୁ ରକ୍ଷା କର ମା, ତୁ ରକ୍ଷା କର।
ବୁମେରାଂ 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 ବୁମେରାଂ। ଧର୍ମ କର ଯାହା ତମେ ଧର୍ମ କର ଯାହା, ସାଉଁଟି ରଖିବ କେତେ ଶରୀରେ ନେଇ ହାୱା। ଜୀବନ ନାଟିକା ଏକ ଭଙ୍ଗାର ବଟିକା, ଆସିଛୁ ତୁ ଏକା ପୁଣି ଯିବୁ ରେ ତୁ ଏକା, ଯିବୁ ରେ ତୁ ଏକା।
ପୁଣି ରାଗି ହେବାକୁ ପଡିବ, ଅଣ୍ଟା ଭିଡିବାକୁ ପଡିବ, ନହେଲେ ଯେମିତି ଲୋକମାନେ ମରି ଚାଲିଛନ୍ତି।
ହାତ ହିଲାଣି। ଏ ବିପ୍ଳବ କହିଲା ପୁରା ଫୁଲ କରିବି।
ସରକାର ତଥାପି ଆହ୍ୱାନ ପରେ ଆହ୍ୱାନ ଦେଇ ଚାଲିଛନ୍ତି।
ୟୁଟ୍ୟୁବରେ ପକେଇବ, ୟୁଟ୍ୟୁବର।
କେତେ ଗଛ ଲଗାଗଲା, କେତେ ଗଛ କମିଲା, କେତେ ଗଛ କଟାଗଲା ତାହା ଦେଖୁନାହାନ୍ତି। ପାହାଡି ଜୀବନ ସୁସ୍ଥ ଜୀବନ, ଘରେ ଘରେ ଏ ବାର୍ତ୍ତା ପହଞ୍ଚିବା ଦରକାର।
ଚାଲ, ଆମେ ସମସ୍ତେ ନିଜ ସୁରକ୍ଷା କରିବା ସହିତ ଜନସଚେତନ ମଧ୍ୟ କରିବା।
ଆଲୋ କେମିତି ଲୋ ମା, କେମିତି କେମିତି ଏ ଜଙ୍ଗଲକୁ ଆମେ ବଞ୍ଚେଇବା?
ନିଶ୍ଚିତ ଭାବେ ମଉସା, ଧରଣୀ ପେନୁ ଖୁସି ହବ, ମଣିଷ ସମାଜ ବଞ୍ଚିବ, ଧରଣୀ ପେନୁର ଘର ବଞ୍ଚିବ। ତମ ହୁଡୁକାପା ଅଛି, ଆସୁନ ଆସ।
ବୁମେରାଂ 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 ବୁମେରାଂ
ଏ ହଁ, ନା ନା, ଟିକେ ହସୁଛ ନା ଏଠି। ଏ ଆଇଲା।
ବୁମେରାଂ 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 ବୁମେରାଂ।
ବଣ୍ଟୁ।
ଲସ୍ ପରେ ଲସ୍ ପରେ ଲସ୍, ଲସ୍ ହୋଇ ମୋ ମେରୁଦଣ୍ଡ ପୁରା ଭାଙ୍ଗିଗଲାଣି।
ହଁ ସାର୍, ଏ ଜଙ୍ଗଲ ଥିଲେ ଏମିତି ଶ୍ୱାସରୋଗ ବଢ଼ନ୍ତାନି କି ଆମର ଏମିତି ଦୁର୍ଦ୍ଦଶା ବି ହୁଅନ୍ତାନି।
ହାତୀ ନା କଣ?
କାହିଁ ଦେଖୁନାହାନ୍ତି ମୋ ଚର୍ମ କେମିତି ଓହଳି ପଡ଼ିଲାଣି।
ଏବେ ମୋ ଅବସ୍ଥା କଣ ହବ?
ପୁରା ଫୁଲ କରିଦିବା, ଫୁଲ ଫୁଲ କରା
ସେ ସୁନାବେଡ଼ାରେ ସେଠି ବା ସରକାର କମ୍ପାନୀ ବନ୍ଦ
ଆଜ୍ଞା ସାର୍।
ପଠେଇଦେବି, ପଠେଇ ଦେଇଛ, ପଠେଇଦେବି।
କରିଦେଲେଣି। ସେଠିକା ପାଣି ନଈକି ଛାଡ଼ିବାରୁ ମାଛ ତ ମାଛ, ମଣିଷ ବି ବଞ୍ଚୁନାହାନ୍ତି।
ନାଇଁ ସାର୍, ମତେ ବି ଆଉ ଲାଗୁନି।
କଣ ଲାଗୁନି?
ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଦେଖୁନାହାନ୍ତି, ମତେ ଶ୍ୱାସ ରୋଗ ବି ଧଇଲାଣି। ଆଉ ସେଦିନ ଟିଭିରେ ଡକ୍ଟର ବାବୁ କହୁଥିଲେ ଏ ପରିବେଶରେ ରହିଲେ ଚର୍ମ କର୍କଟ ହବ।
ଏସବୁ ଆମ କର୍ମର ଫଳରେ। ସରକାର ଏବେ ସବୁଠି କମ୍ପାନୀ ବନ୍ଦ କରିଦେଲେଣି, ଗଛ ଲଗେଇବା ପାଇଁ ଆହ୍ୱାନ ବି ଦେଲେଣି।
ହଁ ସାର୍, ସେଦିନ ସେ ପାହାଡ଼ି ଫଗୁନ କହୁନଥିଲା, କର୍ମଫଳ ପୁଣି ଫେରିବ।
କୁମାରୀ ବି କହୁଥିଲା ବୁମେରାଂ ହେଇ ନିଜ କର୍ମଫଳ ଫେରେ ବୋଲି। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି। ଖାଲି କଣ ତା ପ୍ରତି, ଏ ସାଧାରଣ ଜନ ସମାଜ ପ୍ରତି ବି ବହୁତ ଅବିଚାର କରିଛି।
ଏ ନିରୀହ ଜନତାଙ୍କ ପ୍ରତି ଅତ୍ୟାଚାର, ସେମାନଙ୍କ ଜମିରୁ ଆମକୁ ଭାରି ମହଙ୍ଗା ପଡ଼ିଲା।
ଆଉ ଟିକେ ପେନ୍ ଟେକି, ପେନ୍ ଟେକି ଦିଅ, ଚଢେଇ ଦେଖ କଣ ଦେଖନ୍ତୁ।
ନିରୀହ ଲୋକଙ୍କୁ ଗାଡ଼ିରେ ମାରି ଆକ୍ସିଡେଣ୍ଟରେ ନାଁ ସିନା ନେଇଦେଲେ, ଆଉ ଏ ଆଇନ ଆଗରୁ ବଞ୍ଚିଗଲେ, କିନ୍ତୁ ସେ ଉପରବାଲା ତା ଆଇନ ଆଗରେ କେହି ବଞ୍ଚି ପାରିବେନି।
ଯାହା କହରେ, ଏ ପାହାଡି ଲୋକ ଜୀବନକୁ ଆମଠୁ ବେଶ ଭଲ ଭାବରେ ବୁଝନ୍ତି। କହୁନଥିଲେ କିଛି ଆଣିନ କି କିଛି ନବନି, ଏଇ ଦେଖୁନୁ ଆଜି ମୋ ହାତ ପୁରା ଫାଙ୍କା।
ଯୋଉ ପରିବେଶରେ ରହିଲେ ତା କଥା ତ ଭାବିଲେନି। ସାର୍, ବର୍ତ୍ତମାନ ଆମେ ସୁସ୍ଥ ନୁହନ୍ତି, ଏବେ ଆମ ଉପରେ ପଡୁଛି ବୋଲି ଆମେ ଭୋଗୁଛେ।
ଏ ଚାଲ, ଆମେ ଏବେ ଯେତେ ଦିନ ବଞ୍ଚିବା ପରିବେଶ ପାଇଁ କିଛି ଭଲ କାମ କରିବା।
ବଞ୍ଚେଇ ଦେଲେ ସାର୍, ବଞ୍ଚେଇ ଦେଲେ
କଣ ବଞ୍ଚାଇ ଦେଲେ?
ସାର୍। ମୁଁ ଆଜି ଘରକୁ ଯାଇକି ରାତିରେ ଗୋଟି ଗୋଟି କରିକି ସବୁ ପାପ ଗାଳିବି, ଆଉ ପ୍ରତ୍ୟେକ ପାପ ପିଛା ଦି ଦିଟା ଗଛ ଲଗେଇବି।
ଓହୋ, ହଉ ଶୁଣ, ଚାଲ ଆମେ ସେଇ ଗାଁ ଲୋକ ଯୋଉ ରାଲି କରୁଛନ୍ତି, ଆମେ ତାଙ୍କ ରାଲି ସହ ସାମିଲ ହେଇ ଆମେ ବି ତାଙ୍କ ସହ ରାଲି କରିବା।
ଠିକ ଅଛି ସାର୍।
ଜଙ୍ଗଲ ବଞ୍ଚାଅ ଜୀବନ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ ଜୀବନ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ ଜୀବନ ବଞ୍ଚାଅ।
ଜଙ୍ଗଲ ବଞ୍ଚାଅ ଜୀବନ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ ଜୀବନ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ ଜୀବନ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ ଜୀବନ ବଞ୍ଚାଅ।
ଆରେ ଏଇ ତ, ଆରେ ଆମେ ତମ ମାନଙ୍କ ପାଖକୁ ଯାଇଥାନ୍ତୁ, ଏବେ କିନ୍ତୁ ତମେ ଆମ ପାଖକୁ ପଳେଇ ଆଇଲ। ଠିକ ଅଛି।
ଆରେ ମାଳତୀ, ମୋର ଭୁଲ ହେଇଯାଇଛି।
ମତେ ଭୁଲ ମାଗିବା ଦରକାର ନାହିଁ। ଯଦି ଭୁଲ ମାଗିବ ତମ ସ୍ତ୍ରୀ ସୋମାଲିକୁ ମାଗ।
ଆମର ଭୁଲ ହେଇଯାଇଛି।
ପରିବେଶ ସୁରକ୍ଷା, ପରିବେଶ ବଞ୍ଚିଲେ ପ୍ରାଚୀନ ନିରୋଗ ଶୈଳୀ। ଆମ ପରିବେଶ ଆମ ହାତରେ, ଆମ ହାତରେ। ପରିବେଶ ବିନା ସମସ୍ତେ ମରିବା।
ରାସ୍ତା ପାଉନାହାନ୍ତି।
ବୁମେରାଂ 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 ବୁମେରାଂ।